ଜେରକନ୍ଦ ହରିଭକ୍ତପୁର ପିଚୁ ରାସ୍ତା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି। ସପ୍ତାହ ନ ପୂରୁଣୁ ରାସ୍ତା ଦବିଲା। ଆଜ୍ଞା ଦେଖନ୍ତୁ, ଏକ ବଡ଼ ଖବର ନଜରକୁ ଆସିଛି। ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଜନସାଧାରଣଙ୍କ ଗମନାଗମନ ନିମନ୍ତେ ପିଚୁ ରାସ୍ତା କରୁଛନ୍ତି। କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ଭିତରିଆ ସଲାସୁତୁରା ହେତୁ ସପ୍ତାହ ନ ପୂରୁଣୁ ପିଚୁ ଗୋଡ଼ି ରାସ୍ତା ଦବିଯିବା ସହ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିଶ୍ୱ ପ୍ରସିଦ୍ଧ ଲଳିତଗିରିକୁ ସଂଯୋଗ କରୁଥିବା ଜେରକନ୍ଦ ହରିଭକ୍ତପୁର ପିଚୁ ରାସ୍ତାରେ। ଏହି ରାସ୍ତାର ସଠିକ୍ ମୋଟେଇ ଓ ଭାଗମାପ ଠିକ୍ ନଥିବାରୁ ଏହି ରାସ୍ତାର 15ରୁ ଉର୍ଦ୍ଧ୍ୱ ସ୍ଥାନରେ ପିଚୁ ଦବି ଯାଇଥିବା ବେଳେ ଅନେକ ସ୍ଥାନରେ ଫାଟି ଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟ ଚାଲୁଥିବା ସମୟରେ ଯନ୍ତ୍ରୀ ଅନେକ ସମୟରେ ନ ରହିବା ଫଳରେ ଏହାର ସୁଯୋଗ ନେଇ ଠିକାଦାର ମନ ଇଚ୍ଛା କାର୍ଯ୍ୟ କରିଛନ୍ତି, ଯାହାର ସ୍ପଷ୍ଟ ନମୁନା ଦେଖିଲେ ଜାଣିପାରିବେ। ତେଣୁ ଏହି ପିଚୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ବିଭାଗୀୟ ଯନ୍ତ୍ରୀ ଉର୍ମି ପ୍ରିୟଦର୍ଶିନୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ମୁଁ ଅଫିସ କାର୍ଯ୍ୟରେ ବ୍ୟସ୍ତ ଥିବା କହି ଫୋନ୍ କାଟି ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।